ତ ବର୍ତ୍ତମାନ ମିଳିଲା ଭୟଙ୍କର ତଥ୍ୟ। ଏବେ ଏବେ ଆସିଲା ନୂଆ ନ୍ୟୁଜ୍। ପ୍ରିୟା ତିଆରି କଲେ ଗୋଟା ଚିକେନ। ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ହଁ, ମସ୍ତ କରିଦେଇଛୁ ତ।
ଓ ମାଇ ଗଡ୍, ଗେଲୁ ଗେଲୁ।
ଠିକ ଅଛି, ଆମର ରେଡି ହେଇସାରିଛି ଗୋଟା ଚିକେନ। ଏଟା ସିଝିଛି ନା? ଏଟା ଆସି ଶିଳ ଉପରେ ବସିଲାଣି। ଓ ମାଉ, ଦେଖନ୍ତୁ, ମାଉ ବାହାରକୁ ଏବେ ପଳେଇ ଆସିଲା ଆଉ ଆମେ ବି ବାହାରକୁ ବର୍ତ୍ତମାନ ଆସିଲୁ। ଆଉ ସିଏ ଗୋଟେ ଖୋଳଟେ ନେଇକି ଖେଳିବା ପାଇଁ ଯାଉଛି। ଏଠି ଆସି ଶିଳ ଉପରେ ବସିଲାଣି। ଓ ମାଉ, କ'ଣ ଏଠି କ'ଣ? ଏ ଫ୍ଲାଇଂ କିସ୍ ଦେ ତ ଗୋଟେ ଫ୍ଲାଇଂ କିସ୍। ମାଉ, ଫ୍ଲାଇଂ କିସ୍ ମାଉ। ପ୍ରିୟା ଏଠି କ'ଣ ଓଳିଆ ଓଳି କରୁଛି? ଓଳିଆ ଓଳି ହଉଛି। ଓଳିଆ ଜାଣିଛୁ ଟି? ଆଡ଼ି ଟିକେ ମୁହଁ ଦେଖୁନୁ, ଆଡ଼ି ଆଡ଼ି ମୁହଁ ଦେଖା, ଏ ଆଡ଼ି ଟିକେ ମୁହଁ ଦେଖା। ଏଠି ମାଉନ ପଳେଇଯିବ ବୋଲି ତା ପାଇଁ ହେଇଛି ଏଠି ବ୍ୟାରିକେଡ଼ ତିଆରି। ମାଉନ ପଳେଇ ଯାଉଛି, ବଣରେ ପଶି ଯାଉଛି ନା, ସେଥିପାଇଁ ତା ପାଇଁ ବ୍ୟାରିକେଡ଼ ତିଆରି ହେଇଛି ଏଠି। ସିଏ ଆଉ ଦୁଆରୁ କୁଆଡ଼େ ବାହାରକୁ ବାହାରିକି ଯାଇପାରିବ ନାହିଁ। କ'ଣ ବେ ବେ, ତ ହସ କାହିଁ ଲାଗୁଛି ଏତେ? ଏଁ, ହସ କାହିଁ ଲାଗୁଛି? ହସ କାହିଁ ଲାଗୁଛି?
କଞ୍ଚା ମାଛ ଖାଇବ।
ଦେଖନ୍ତୁ, ମାଉ କୋଉଠି ବସିଛି। ମାଉ ପାଇଁ ଏଠି ଦୋଳି ବନ୍ଧା ହେଇଛି। ମାଉ ବସିକି ଦୋଳିରେ ଖେଳୁଛି ହେଲା। ତା ମାମା ତା ପାଇଁ ଗୋଟେ ଲୁଗା ବାନ୍ଧି ଦେଇଛି ଏଠି। ସିଏ ଏଠି ବସିକି ଖେଳୁଛି, ଦୋଳି ଖେଳୁଛି। ମାଉ, ମାଉ, ଏଠି ଫ୍ଲାଇଂ କିସ୍ ଟିକେ କରିଦେଲୁ।
ଉଲ୍ଟି ପଡି।
ମା, ଗୋଟେ ଫ୍ଲାଇଂ କିସ୍ କରିଦେଲୁ। ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ କେମିତି କରନ୍ତି? ଆଉ ସିଏ ତାର ମୁଡ୍ ନାହିଁ। ଆଗରୁ ସେ ଫ୍ଲାଇଂ କିସ୍ କରିଦଉଥିଲା, ଆଜି ତାର ମୁଡ୍ ନାହିଁ। ଏଇ ତାର ଏବେ ଖେଳିବା ମୁଡ୍।
ଗେଲୁ, କେମିତି ଗଲ?
ତାର ଏବେ ଖେଳିବା ମୁଡ୍। ଗୋଟେ ଡାଲାରେ ପଶିଲାଣି ଗୋଟେ।
ଫ୍ଲାଇଂ କିସ୍ କରିଦିଅନି।
ଏଇଠି, ଏଇପଟେ, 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 ଏଇ ଫ୍ଲାଇଂ କିସ୍, ଫ୍ଲାଇଂ କିସ୍। ମା, ଟିକେ ଡ୍ୟାନ୍ସ କରିଦେଲୁ। ଡ୍ୟାନ୍ସ, ଡ୍ୟାନ୍ସ କରିଦେ। ନାଚିଦେଲୁ, ନାଚିଦେଲୁ ଟିକେ। ପଇଲା ଏଇ। ମାଉ ପଡ଼ିଲା।
ଦେଇଦିଅ ବ୍ରଶଟା ଦେଇଦିଅ ସେ।
ଓ କଂସା ବାସନ ମଜା ହବ। ଓ, କି ପାଣି ପଡ଼ିଲେ କି ଶୀତ ଲାଗିବ ବାବା। ମାଉ ଏବେ ଦାନ୍ତ ଘଷିବି, ତା ବ୍ରସ୍ ଆସିଗଲା। ଦାନ୍ତ ଘଷି ଦିଅ, ଘଷି ଦିଅ। ହୁଁ, ମାଉ ଦାନ୍ତ ଘଷିଦେଲା। ଆସ ଜିଆ, ଆସ ଜିଆ, ଆସ। ମାଉ ଧାଇଁକି ଚାଲିଲେ, ମାଉ ଧାଇଁକି ଚାଲିଲେ। ସକାଳୁ ସକାଳୁ ବର୍ତ୍ତମାନ ଆମର କୁକୁର ସବୁ ଖାଇବେ, ତାଙ୍କ ଭୋକ ଲାଗିଲା ନା ତାଙ୍କୁ ବର୍ତ୍ତମାନ ଖାଇବାକୁ ଦିଆହେଲା।
ହାପି ଡାକି ଦିଅ।
ତିନି ବେଳା ଖାଇବେ କୁକୁର। ମା, ହାପି ଡାକିଦେ। ହାପି କୋଉଠି ଅଛି? ହାପି ଡାକିଦେ, ଜୋରେ ଡାକିଦେ। ହଁ, ହାପିକି ଡାକିଦିଅ। ମା ବର୍ତ୍ତମାନ ହାପିକି ଡାକୁଛି। ହାପି ନାଁଟା ସେ ସବୁଠୁ ଭଲସେ ଜାଣିଛି, କିନ୍ତୁ ଆଉ କାହା ନାଁ ଜାଣିନାହିଁ। ହାପି ନାଁଟା ପୁରା ଭଲସେ ଜାଣିଛି ସେ। ହାପି ସେଇ ଗଲା ବା, ଖାଇବାକୁ ଦେଇତେ ତାକୁ ଦିଟା। ଆପଣମାନେ ସବୁ ଉଠିଗଲେଣି ନା? ଟିକେ କହିବେ ଟିକେ, ଉଠିଗଲେଣି କି ନାହିଁ ନା ଘୋଡ଼ି ଘାଡ଼ି ହେଇ ଶୋଇଛନ୍ତି ନା? ଆମେ ତ ଉଠିଗଲାଣୁ, ଖରା ଆସିଗଲାଣି। ଦେଖନ୍ତୁ ଖରା, ବର୍ତ୍ତମାନ ଖରା ଏଇ ଆସିଗଲା, ଆମେ ଉଠି ଯାଇଛୁ। ମାଉନ, ପ୍ରିୟା, ଆମେ ସବୁ ଉଠିକି ଆସିଛୁ ଭାରି କଳମୂଳକୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ କହିଦେଇକି ବାସନ ମାଜେ। ବଳଟା ଆସିବ ନା, ନହେଲେ ବଳଟା ନ ଆସିଲେ କେମିତି ମାଜିବୁ? ହେଁ, କ'ଣ କହୁଛୁ? ହେଁ, ହଁ, ମାଉନ ଦାନ୍ତ ଘଷିଲାଣି, ଆମଠୁ ଫାଷ୍ଟ ଅଛି ସିଏ। ଏଇଟା ହଗିସ୍ କିରେ କାହିଁକି ମାଉନ?
ଏଇ ହଗିସଟା ପିନ୍ଧୁଛନ୍ତି ମାଉନର ବାପା ରାତିରେ।
ହଁ, ଆଉ କହୁଛି।
ସକାଳେ ବାହାର କରିକି ଥୋଇ ଦଉଛନ୍ତି, ମୁଁ ତାକୁ ଆଣୁଛି ପକେଇ।
ଏଇଟା ହବ ନା ମତେ? ତ ଦେଖନ୍ତୁ, ଆମର ମସଲା ମସଲି କ'ଣ ସବୁ ରେଡ଼ି କରୁଛି ପ୍ରିୟା। ଆଜି କ'ଣ ବନେଇବ? ଆଜି କ'ଣ ବନେଇବୁ କ'ଣ?
ମୁଁ ଯାହା ବନେଇବି, ଭିଡ଼ିଓଟାକୁ ଚାଲୁ ରଖ, ଜାଣିପାରିବ ମୁଁ କଣ ବନଉଛି।
ହଉ, ଠିକ୍ ଅଛି, ଦେଖିବା। ହଁ, ସେ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କ'ଣ କଲାଣି, ଦେଖିବା କ'ଣ ବନଉଛି।
ଗେଲୁ।
କରିବ କିଛି କହୁନି, ଦେଖିବା। ମାଉ ଆସିଗଲା।
ସେଟା ସରପ୍ରାଇଜ।
ସରପ୍ରାଇଜ। ଜାଳ ନେଇକି ଚାଲି ଆସିଲା ବର୍ତ୍ତମାନ ରୋଷେଇ କରିବା ପାଇଁ। ଜାଳ ନେଇକି ଆସିଲା। ମାଉନ ଆମର ଏଠି ବସିଛି।
ମୁଁ ଏ ଜାଳ
ମାଉନ ବସିଛି। ଆଉ ତ ରେଡି କଲାଣି ସବୁ ରୋଷେଇ କରିବା ପାଇଁ। ଦେଖିବା କ'ଣ କରିବ ସବୁ। ଆଉ ଆଜି ବୋଧେ କ'ଣ ଫ୍ରାଏ ଫ୍ରାଏ କରିବ ପୁରା ଆମେରିକା କି ଦେଶୀ ବେଶୀ ଷ୍ଟାଇଲରେ। କ'ଣ ଆମେରିକା ଷ୍ଟାଇଲରେ କରିବୁ ନା ଦେଶୀ ଷ୍ଟାଇଲରେ?
ଦେଶୀ।
ପୁରା ଦେଶୀ।
ଗୁଲୁ।
ଠିକ ଅଛି।
ତୁମେ ଏଠୁ
ମାଉନ ବି ରୋଷେଇ କରିବ ମା?
ତମେ ଏଠୁ ଯାଅ।
ନା, ମାଉନ କୁଆଡ଼େ ଯିବ? ମାଉ ମାଉ ରୋଷେଇ କରିବ?
ତମେ କିଛି ଖାଇପାରିବନି।
ତୁ ଏକା କରିବୁ ରୋଷେଇ ନା କ'ଣ? ହୁଁ, ବେଶୀ ଜାଣିଛୁ।
ଏ ତେଜପତ୍ର ଗୋଟେ ଆଣନି।
ଆ କହୁନୁ କ'ଣ କରିବୁ?
ତମେ ତେଜପତ୍ର ଆଗରେ ଆଣୁନା।
ଠିକ ଅଛି, ମୁଁ ଆଣୁଛି। ମାଉନ ଆମର ତାଟିଆଟା ଆଣିକି ଦେଇକି ଗଲା। ସେ ରୋଷେଇ ହଉଛି ତ ଖାଇବା ପାଇଁ। ନେ ତେଜପତ୍ର।
ଏତେ ନା?
ହଁ।
ତମେ କୋଉ କାମର ନୁହେଁ, ତମକୁ କାହିଁକି କହୁଥିଲି ମୁଁ।
ତୁ କାମର ନୁହେଁ। ଦେଖିବା କେମିତି ରୋଷେଇଟା ତ କରିଦବୁ ଆଉ।
ଦୁଷ୍ଟି କରିବନି।
ଆରେ ଆରେ, ଏଇଟା କ'ଣ ଢଳା ହଉଛି କି? ରେ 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 ରେ, ଓ ଭାଇ ସାବ, ଗୋଟା ଚିକେନ! ଏଇ ଜିନିଷଟା କରିବୁ ବୋଲି ତୁ କହୁଥିଲୁ ନା? ଏଁ?
ଦେଖନ୍ତୁ, ଦେଖନ୍ତୁ।
ଏରା ଆସିବ ନା ତତେ ଗୋଟା ଚିକେନ? ତ ଦେଖିବା, ବର୍ତ୍ତମାନ ଆମର ପ୍ରିୟା ପ୍ରସ୍ତୁତ କରିବ ଗୋଟା ଚିକେନ। ଦେଖିବା କେମିତି କ'ଣ କରୁଛି ଷ୍ଟାଇଲ। ଦେଖନ୍ତୁ, ବର୍ତ୍ତମାନ ସେ ଚିକେନଟା ମଝିରୁ ମଝିରୁ କଟା ହବ ସବୁ। ରୋଷେଇ କିଏ କରିବ? ତୁ କରିବୁ ନା? ଆଉ କହୁନୁ କିଛି, କେମିତି କରିବୁ? ସିଏ କି କଟା ତତେ ଆସେନି।
କେମିତି? ଏଇଟା ନା, ଏମିତିଆ ନା।
ତୁ ଧ, ମୁଁ କାଟୁଛି, ତତେ ଆସିବନି। ତୁ ଖାଲି ଯାହା ନେଇ ଆସିଛୁ, କିନ୍ତୁ କରିବା ଜାଣିନୁ। ଦେଖା ଧନୁ, ମୁଁ କାଟୁଛି, ଧ। ଏଇଠି ଥୋ, ଏଇଠି ଥୋ। ଆଣିଛି କିନ୍ତୁ କଟା ଜାଣିନି, ମୁଁ ବର୍ତ୍ତମାନ କାଟୁଛି।
ହୁଁ, ନା ତ ତମେ ସବୁ ଜାଣିଛ ଆଉ। ତାର କଟୁଛି ନା?
ହଁ। ହୁଁ।
ହଁ ଲୋ। ଏ ଟୁକା ଆଉ।
ସେ ସେଇଠି ରହିବ।
ବାବାରେ, କଣ କଲା ସେ? କଇନା ସେତିକି ଯଥେଷ୍ଟ, ଆଉ କାଟନି କିଛି।
ତୁ ଜାଣିଛୁ ନା?
ନା। ଓ ଆଉ ଫ୍ଲାଇଂ କିସ୍ ଗୁଡ଼ା କରିଦିଅନି। ହାତର ମୁଁ ଯେମିତିଆ କରେ ସେମିତିଆ କରିଦିଅ। ଏଇ ମତେ କର, ମତେ ଫ୍ଲାଇଂ କିସ୍ ଏଇ।
ଫ୍ଲାଇଂ କିସ୍ କରିଦିଅ ମାମା।
ଏମିତିଆ ଏଇ।
ତ ସେ କକରେ ନାଗିଛି। ଆଉ ତୁ କାଟିବୁ, ସିଏ କାଟିବ।
ହୁଁ ହୁଁ।
ଥାଉ ଥାଉ।
ହେଇଗଲା, ହେଇଗଲା। ଏଥର ଦିଅ।
ରୋଷେଇ କରିବ? ଥାଉ। ହଁ, ପେପରଟା ଦେଖୁନୁ। ଏଇ ମାଉ ଡରି ଯାଉଛି, ନେ ନେ।
ହେଇଗଲା ଆମର।
ବର୍ତ୍ତମାନ କଟିଂ ସବୁ ସରିଛି। ତାକୁ ତ ଆସିଲାନି, ମୁଁ କଟିଂ କଲି ଆଉ।
ଗେଲୁ ତମେ।
ମାଉ ରୋଷେଇ କରିବ।
ଘରେ ଥୋଇଦିଅ।
ତ ତାଟିଆ ନେଇଯା, ନେଇଯା, ଘରେ ଥୋଇଦେବୁ। ସେ ହେଇଗଲେ ଖାଇବୁ, ହେଇଗଲେ ଖାଇବୁ।
ଆଲା ଯା ଘରେ।
ନେଇଯା, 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 ତାଟିଆ ନେଇଯା। କଣ ହବ ବର୍ତ୍ତମାନ ଆଧିରେ?
ଏଥିରେ ଆମେ ଦେଇଦେବା କିଛି ମାତ୍ରାର ସୋରିଷ ତେଲ।
ଏ ଭଲ କହୁଛୁ।
ମାନେ ସୋରିଷ ତେଲ, ୟେସ୍।
ସୋରିଷ ତେଲ, ହଉ।
ମୋର ଆଉ ଜୋର ନାହିଁ।
ଜୋର ନାହିଁ ଆଉ ଜୋର ନାହିଁ ନା ଜୋର ନାହିଁ?
ଜୋର ନାହିଁ।
ବାଲେଶ୍ୱରିଆ ଭାଷା। ବାବା ଲୋ, ଏ ଦେଖନ୍ତୁ କେମିତି ହଉଛି।
ଫାଷ୍ଟ ଆମେ ଦେଇଦେଲେ ଏଥିରେ ସୋରିଷ ତେଲ।
ପକା। ସୋରିଷ ତେଲ ଦେଇକି?
ଅଳ୍ପ ଦବ ଏଁ।
ହଁ, ଅଳ୍ପ ଦେଇକି କଣ କରିବ?
ଅଳ୍ପ ଦେଇକି ତାପରେ ଆକୁ ଆମେ ଫାଷ୍ଟ କଣ କରିବା? ଆମେ ତ ଏବେ ରୋଷେଇ କରିବା ନା। ତାପରେ ଆମେ ଦେଇଦେବା କିଛି ଲୁଣ। ଆମେ ଲୁଣ ଦେଲି, ତାପରେ ତେଲ ଦେଲି, ତାପରେ ଏଇଟା ହଳଦୀ ଦଉଛି।
ତାପରେ ଏଟା କଣ ଦବୁ? ହଳଦୀ ଦିଆହେଲା। କଣ ଖାଉଛୁ?
କଣ?
କଣ ଆଣିଲାଣି ଖାଇବା ପାଇଁ?
ସେ କଣ ହେଲା ଦେଖିବା।
ମିଠେଇ। କରେଇ ଫାଟିଗଲା।
ଫାଟିଯାଉ।
ତାକୁ କ'ଣ ଏବେ କ'ଣ ହେଲା?
ଏଟା ଭଲ ଭାବରେ ଆମେ ମାଲିସ କରିଦବା।
ତାକୁ ମାଲିସ କରି ଆଉ ଇଏ ହବ ଆମର, କ'ଣ ସେଟା ହବ କୁହନ୍ତି, ମସାଜ।
ମସାଜ କରିଦବା।
କୁକୁଡ଼ା ବର୍ତ୍ତମାନ ମସାଜ ହଉଛି।
ତମେ କରିଦଉନ।
ହଁ, ତୁ କରିଦେ, କରିଦେ।
ଦି ହାତ ଲାଗି।
ଦି ହାତ ଲାଗିବ, ତରକାରୀ କରିବୁ କେମିତି?
ମାଉନ ଆସିବେ ଯଦି ହଇରାଣ କରିବ ନା?
ମାଉନ ହଇରାଣ କରିବନି କିଛି। ଦେଖିବା ବର୍ତ୍ତମାନ କ'ଣ କେମିତି କରିବ ରୋଷେଇ, କ'ଣ ଭଲ ଲାଗୁଛି କି ଖରାପ ଲାଗୁଛି କିଏ ଜାଣିଲା। ଖାଲି ବସି ପଡ଼ିଛି ଯାହା ରୋଷେଇ କରିବାକୁ। ଦେଖିବା ଯାହା ହବ। ଆଉ ଆପଣମାନେ କ'ଣ ଭାବୁଛନ୍ତି, ଭଲ ହବ ନା ଖରାପ ହବ?
ଦେଖନ୍ତୁ।
ସୋରିଷ ତେଲରେ ପଡ଼ିବ ଏଇଟା, ପୁରା ସ୍ପେଶାଲି ସୋରିଷ ତେଲରେ ଏଇଟା ହବ। ଏତିକି ତେଲ ଦିଏ, କେତେ ଦିଏ, କେତେ ଗ୍ରାମ ତେଲ ଦିଆହେଲା, କେତେ ଚିକେନରେ କେତେ ତେଲ ଦିଆହେଲା? ହଁ। ମାଉନ ପଡ଼ିଗଲା କି? ମାଉନ ପଡ଼ିଗଲା। ବର୍ତ୍ତମାନ ଆମର ମସଲା ପଡ଼ିଲା। ଏଇଟା ଅଦା, ରସୁଣ ଆଉ ଟମାଟୋ, ତାପରେ ବାଦାମ ନା ବାଦାମ, କାଜୁ ପେଷ୍ଟ ଏଇଟା ପଡ଼ିଲା। ଏଇଟା କେତେ ସମୟ କଷା ହବ ଏଇଖିଣା?
ବହୁତ ସମୟ, ଯେତେ ମସଲା ଯେତିକି ସମୟ କଷିବୁ ସେତିକି ସମୟ।
ଓହୋ ହୋ, ଠିକ୍ ଅଛି। ଦେଖିବା, ଚାଲିଛି ରୋଷେଇ ବର୍ତ୍ତମାନ, କ'ଣ ହେଉଛି ଆଗକୁ ଦେଖିବା, ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଏଇଟା କ'ଣ ପଡ଼ିବ?
ଲୁଣ, ହଳଦୀ।
ଲୁଣ, ହଳଦୀ। ଏଇଟା ସମୁଦ୍ର ଲୁଣ ନା ଫ୍ୟାକ୍ଟ୍ରି ଲୁଣ?
ସମୁଦ୍ର ଲୁଣ।
ସମୁଦ୍ର ଲୁଣ। ସମୁଦ୍ର ତମ ଘର ପାଖରେ ବା?
ଲୁଣ ଏଥିରେ ଗୋଳେଆ ହେଇଥିଲା, ପିଆଜରେ ବି ପଡ଼ିଥିଲା, ସେଇ ଅନୁସାରେ ଲୁଣ।
ହଉ, ଅଳ୍ପ ଲୁଣ ପଡ଼ିବ। ଏଇଟା ପୁଣି ହଳଦୀ ପଡ଼ିଲା। ଦେଖନ୍ତୁ, ପୁଣି ହଳଦୀ ପଡ଼ିଲା। ତାପରେ ଏଇଟା ମିଶିଆ ହେଇଯିବ।
ହେଇଛି।
ମାଉନ ଆସିଗଲା। ମାଉନ କୁକୁଡ଼ା ଦେଖିକି କହୁଛି କକ ବାଇଆ।
ମାଉ, ମାଉ, ଏଠି ଫ୍ଲାଇଂ କିସ୍ କରିଦେଲୁ। ମାଉ, ମାଉ, ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍।
ଫ୍ଲାଇଂ କିସ୍ କରିଦିଅନି।
ତା ମୁଡ୍ ନାହିଁ ଏବେ, ନହେଲେ ବଢ଼ିଆ ଫ୍ଲାଇଂ କିସ୍ ଦବ ପୁରା। ସେ ବର୍ତ୍ତମାନ ଯେଉଁ ତା ହାର୍ଟଟା ଛଣା ହେଇଥିଲା, ସେ ତାକୁ ଖାଉଛି। ତାପରେ ଚିକେନ ହେଇଗଲେ ଖାଇବ। ଆଉ ଖାଇଦେ, ଖାଇଦେ, ଆଉ ପରେ ଖାଇବୁ। ମାଉନ ଆସି ନିଆଁରେ ପଶି ଯାଉଛି। ମାଉନ କହୁଛି, ମୁଁ ଖାଇବି, ମୋତେ ଦେଇଦିଅ।
ତାପରେ ପକେଇବି ସବୁ ମସଲା।
ତାପରେ ଦୋକାନ ମସଲା ପଡ଼ିବ। ଏଇଟା କ'ଣ, ଲଙ୍କା ଗୁଣ୍ଡ ନା?
ଚିକେନ ମସଲା, ଚିକେନ।
ଚିକେନ ମସଲା ପଡ଼ିବ।
ଚିକେନ ମସଲା।
ଚିକେନ ମସଲା ବର୍ତ୍ତମାନ ପଡ଼ିଲା। ଗୋଟେ ପଡ଼ିବ। ତାପରେ?
ଧନିଆ ପାଉଡର।
ତାପରେ ପଡ଼ିଲା ଧନିଆ ପାଉଡର।
ଅଳ୍ପ ପଡ଼ିବ ଧନିଆ।
ଅଳ୍ପ ପଡ଼ିବ ଧନିଆ ପାଉଡର।
Kashmir chilli powder.
Kashmir chilli ଏଟା ଅଧିକା ନାଲି ଦେଖାଯିବ। ରେଡ୍ ପାଉଡରଟା ଏଇଟା, କିନ୍ତୁ ଏଥିରେ କଲର୍ ଅଛି, ଭଲ ଲାଗିବନି। ମିକ୍ସ କରାହେଲା।
ଧୂଆଁ ହେଉଛି।
ମିକ୍ସ ହେଇଗଲାଣି। ବହୁତ ବଢ଼ିଆ ପୁରା କଲର୍ଟା ଆସିଛି ବି ନା କ'ଣ? ମସଲାର କଲର୍ଟା ବି ଆସିଛି। ଫାଇନାଲି ଏବେ ପଡ଼ିବ ଗୋଟା ଚିକେନ୍। ଦେଖନ୍ତୁ କେମିତି ପକେଇବେ ଆମର ଗୋଟା ଚିକେନ୍। ଆର ଆଶା ହେଇଗଲାଣି, ଆର ନାଳ ବୋହିଲାଣି ଖାଇବ ବୋଲି। ହଁ, ବ୍ଲଡ଼ ଯାଇଛି ଏରି। ଏଟା ହବ ନା? ଦେଖିବା, ଫାଇନାଲି ଚିକେନ ତ ପଡ଼ିଗଲା, ଦେଖିବା କେମିତି କ'ଣ ହଉଛି। ବର୍ତ୍ତମାନ ସବୁ ମସଲା ତା ଭିତରେ ପୁରା ହଉଛି। କେତେ ଖୁସି?
ବହୁତ।
ମାଉନ ଆସିଗଲା। ହଁ, ମାଉନ ଦେଖୁଛି। ମାଉ, ମା, କକ ବାୟା ମୟଲା। ମାଉ, କକ ବାୟା ମୟଲା। କଣ କରିବା ମା? କକ ବାୟା ମୟଲା। ଏଠି କେମିତି ବସିଲା ଦେଖେ।
ଗେଲୁ, କଣ ପାଇଁ ବସିଲ ନା?
ଦେଖନ୍ତୁ, ପ୍ରିୟା ହାତ ତିଆରି ଗୋଟା ଚିକେନ ଝୋଳ। ହଁ, କେମିତି ହବ ଆଜି ଦେଖିବା। ଏଟା ମସଲା ଭଲକି ମିଶେଇଛି, ତାକୁ ବର୍ତ୍ତମାନ ଘୋଡ଼େଇ ଦବ। ତା ଉପରେ କ'ଣ ଥୋଇଦେ, ଏମିତି ସିଝିବ ନା? ସିଏ ସିଝିବନି ନା?
ମୁଁ ଏଠି ସିଝା ଆଳୁ ରଖିଛି।
ଏଇ ସିଝା ଆଳୁକୁ ରଖି ପକେଇବୁ ତା ଦେହରେ। ଠିକ୍ ଅଛି। ମୁଁ ଟିକେ ଆଳୁ ସ୍ପେଶାଲି ଖାଇବା ପାଇଁ ଭଲ ଲାଗେ ମୋତେ, ସେଇଥିପାଇଁ ଏଥିରେ ଆଳୁ ପଡ଼ିବ। ବଢ଼ିଆ ହେଇଯାଇଛି।
ଅନେଇଥାଉ ମାଉନ।
ଦେଖନ୍ତୁ, ବର୍ତ୍ତମାନ ଏଟା ମସଲାରେ ବର୍ତ୍ତମାନ କଷା ହେଉଛି, ତ ସିଝା ହେଉଛି ଆଉ।
ଆସ।
ବଢ଼ିଆ ରୋଷେଇ କରୁଛୁ ତ, କୋଉଠି ଶିଖିଲୁ?
ବାପାଙ୍କ ପାଖରୁ।
ବାପା ଶିଖେଇଛନ୍ତି?
ବାପା ଶିଖେଇଛନ୍ତି, ଶ୍ୱଶୁର ବି ଶିଖେଇଛନ୍ତି।
ଆଉ ତାହେଲେ ପୁରା ଓଡ଼ିଆ ଘରର ପୁରା ଓଡ଼ିଆ ଖାଦ୍ୟ। ନା ଏଇଟା ଚୀନ ଷ୍ଟାଇଲ?
ନାଇଁ ଓଲୋ। ଦେଖନ୍ତୁ, ଚିକେନ ତାର ସିଝିବାରେ ଲାଗିଛି। ଅଲରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏବେ ଆଳୁକୁ ସିଝେଇକି ରଖିଥିଲି, ଏଥିରେ ଦେଇଦେବି। ଦେଖିବା ନା, ଆସ।
ଦେଖିବା କେମିତି ରେଡି କରୁଛି ପ୍ରିୟା ଗୋଟା ଚିକେନ।
ରାଗିବନି।
ନା, ଦେଖା କେମିତି କଣ ରେଡି ହେଇଛି, ଦେଖା ଟିକେ।
ପୋଡ଼ି
ପୋଡ଼ି ହେଇଛି ନା? ଦେଖୁନ। ୱାଓ, ମସ୍ତ କରିଦେଇଛୁ ତ।
ଗେଲୁ ଗେଲୁ।
ଠିକ ଅଛି, ଆମର ରେଡି ହେଇସାରିଛି ଗୋଟା ଚିକେନ। ଏଟା ସିଝିଛି ନା?
ସିଝି ଯାଇଛି ମାନେ।
ବର୍ତ୍ତମାନ ହବ ଟେଷ୍ଟ, ଟେଷ୍ଟର ପାଳି ବର୍ତ୍ତମାନ। ଚାଲନ୍ତୁ ଯିବା, ଫଟାଫଟ ଟେଷ୍ଟ କରିବା। ଆପଣ ଭିଡ଼ିଓରେ ବନି ରୁହନ୍ତୁ। ତ ବର୍ତ୍ତମାନ ମିଳିଲା ଭୟଙ୍କର ତଥ୍ୟ। ଏବେ ଏବେ ଆସିଲା ନୂଆ ନ୍ୟୁଜ୍। ପ୍ରିୟା ତିଆରି କଲେ ଗୋଟା ଚିକେନ। ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଦେଖନ୍ତୁ, ଗୋଟା ଚିକେନ ରେଡ଼ି ହେଇଯାଇଛି ବର୍ତ୍ତମାନ। ପ୍ରିୟା କରିଛି, ଦେଖିବା କେମିତି ଲାଗୁଛି, ଟିକେ ଖାଇକି ଟେଷ୍ଟ କରିକି ଦେଖିବା। ତ ଦେଖନ୍ତୁ, ଏଠି ଭାତ ଆଉ ଚିକେନ ସବୁ ବଢ଼ା ସରିଛି।
ଆଚାର, ପିଆଜ।
ବର୍ତ୍ତମାନ ଆମେ ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି ଏଇଟା। ମୋର ଗୋଟେ ଲେଗ୍ ପିସ୍, ଲେଗ୍ ପିସ୍ଟା ମୁଁ ଖାଇବି, ସିଏ ବି ଗୋଟେ ଖାଇବ, ମୁଁ ବି ଗୋଟେ ଖାଇବି। ଛିଡ଼େଇ ପାରୁନି, ଛିଡ଼େଇ ପାରୁନି, ଖାଇବ। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଯାହା ହଉ ତିଆରି କରିଦେଇଛୁ ଆଉ ଭଲ ଟେଷ୍ଟ ଲାଗୁଛି। ଯାହା ହଉ କରିଦେଇଛୁ ଖାଇବା। ବିଲୁଆ ଭଳିଆ କଣ ଖାଉଛୁ? ଆସ୍ତେ ଆସ୍ତେ ଖାଉନୁ, ରଡେଇ ଖାଇଲାଣି, ଭୋକ ଲାଗୁଛି ବୋଧେ। ଗ୍ରେଭିଟା ଅଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ନିହାତି ମତାମତ ଦେବେ। ଆମ ଦେଶୀ ଷ୍ଟାଇଲରେ ବନେଇ ଖାଉଛୁ, ବିଶେଷ କିଛି ଜାଣିନୁ, ସେଇଥିପାଇଁ ବନେଇ ଖାଉଛୁ ଦେଶୀ ଷ୍ଟାଇଲରେ। ଆଉ ଆପଣ ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ ଗୋଟେ କରିବେ ଆଉ ନିଶ୍ଚିନ୍ତ। ଆଉ
ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ, ରହୁଛୁ, ନମସ୍କାର। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି, ଆଉ ବେଲ୍ ଆଇକନ୍କୁ ଟିଙ୍କିନା ବଜେଇ ଦେବେ।
ଏବେ ଆମେ ଖାଇବାକୁ ଚାଲିଲୁ।